ଏକ ଶବ ଜବତ ପାଇଁ ଦୁଇ ଥାନା ମଧ୍ୟରେ ଦେଖାଦେଇଛି ବିବାଦ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାମେବାରୀ ଓ ନୟାକୋଟ ଥାନା ମଧ୍ୟରେ। ସରକାର ପ୍ରତି ଥାନା ପାଇଁ ସୀମା ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ବାମେବାରୀ ଓ ନୟାକୋଟ ଥାନା ମଧ୍ୟରେ ଦେଖାଦେଇଥିଲା ବିବାଦ। ସୂଚନା ଅନୁଯାୟୀ, କେନ୍ଦୁଘାଟି ନିକଟସ୍ଥ ମଲଦା ନଦୀର ନୋଟାଡୁବା ଗଣ୍ଡରେ ବସନ୍ତପୁର ପାର୍ଶ୍ୱ ନଦୀ କୂଳରେ ଏକ ଅଜଣା ମହିଳାଙ୍କ ମୃତଦେହ 2 ଦିନ ହେବ ଲାଖି ରହିଥିବା ବେଳେ ବାମେବାରୀ ପୋଲିସ ଜଙ୍ଗଲ ଏବଂ ନଈବଢ଼ି ଯୋଗୁଁ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା। ପରେ ନୟାକୋଟ ଓ ବାମେବାରୀ ମଧ୍ୟରେ ମହିଳାଙ୍କ ମୃତଦେହ ଥିବା ସ୍ଥାନର ସୀମାକୁ ନେଇ ବିବାଦ ଦେଖାଦେଇଥିଲା। ପରସ୍ପର ମଧ୍ୟରେ ବିବାଦ ଯୋଗୁଁ ଶବ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଥିଲା। ପରେ ଉଭୟ ଅଞ୍ଚଳର ରାଜସ୍ୱ ନିରୀକ୍ଷକ ଓ ଉଭୟ ଥାନାର ଅଧିକାରୀ କ୍ଷେତ୍ର ନିରୂପଣ କରିବା ପରେ ନୟାକୋଟ ଥାନା ଅଧିକାରୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ଜବତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ବାମେବାରୀ ପୋଲିସ ମୃତକଙ୍କ ବିଷୟରେ ସବୁ ଜାଣି ମଧ୍ୟ ଶବ ଜବତ ପରିବର୍ତ୍ତେ ଥାନା କ୍ଷେତ୍ରକୁ ନେଇ ବିବାଦ ସୃଷ୍ଟି କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ଅନ୍ୟପଟେ ମହିଳାଙ୍କ ପରିଚୟ ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।